ଜୋନାଲ ପରିଷଦ ବୈଠକରେ ଜାତୀୟ ସଂହତିର ନୂଆ ପରିଭାଷା ଦେଇଛନ୍ତି ନବୀନ। ନବୀନ କହିଛନ୍ତି, ଆର୍ଥିକ ବିକାଶ, ଭିତ୍ତିଭୂମି ବିକାଶ ଓ କାରିଗରୀ ଉନ୍ନତି ହିଁ ଜାତୀୟ ସଂହତିକୁ ସୁଦୃଢ଼ କରିବ। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି କରିବା ସହ ଟେଲି ଯୋଗାଯୋଗ, ବ୍ୟାଙ୍କିଂ ସେବା ଓ ରେଳ ସଡ଼କ ସଂଯୋଗ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ଦୁଇଗୁଣା ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନବୀନଙ୍କ ଫୋକସରେ ପୂର୍ବାଞ୍ଚଳର ବିକାଶ। ପୂର୍ବାଞ୍ଚଳ ପରିଷଦ ବୈଠକରେ ଦାବି ଉଠାଇଲେ ନବୀନ। ପ୍ରଥମ ଥର ପାଇଁ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଭଳି ପୂର୍ବାଞ୍ଚଳ ରାଜ୍ୟମାନଙ୍କର ବିକାଶର କଥା ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋନାଲ ପରିଷଦ ବୈଠକରେ ଜାତୀୟ ସଂହତିର ନୂଆ ପରିଭାଷା ଦେଇଛନ୍ତି ନବୀନ। ସେ କହିଛନ୍ତି, ଆର୍ଥିକ ବିକାଶ, ଭିତ୍ତିଭୂମି ବିକାଶ ଓ କାରିଗରୀ ଉନ୍ନତି ହିଁ ଜାତୀୟ ସଂହତିକୁ ମଜବୁତ କରିବ। ନଜର ପକାନ୍ତୁ ନବୀନ ଉଠାଇଥିବା ପ୍ରମୁଖ ଦାବି ଉପରେ। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି, ଟେଲି ଯୋଗାଯୋଗ, ବ୍ୟାଙ୍କିଂ ସେବା ଓ ରେଳ ସଡ଼କ ସଂଯୋଗ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ଦୁଇଗୁଣ ବଢ଼ାଇବା ପାଇଁ ପ୍ରସ୍ତାବ। ଦେଶର ଖଣିଜ ସମ୍ପତ୍ତିରେ ପୂର୍ବାଞ୍ଚଳ ପରିଷଦରେ ଥିବା ଚାରି ରାଜ୍ୟର ଅଧିକ ଅବଦାନ ଥିବାରୁ ରାଜ୍ୟଗୁଡ଼ିକୁ ଅଧିକ ଅନୁଦାନ ମିଳୁ। କୋଇଲା ରୟାଲିଟିର ସଂଶୋଧନ, ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଦାବି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡର ଅର୍ଥମନ୍ତ୍ରୀ ସାମିଲ ହୋଇଥିଲେ। ଦୀର୍ଘ 29 ବର୍ଷ ପରେ ଓଡ଼ିଶାରେ ଜୋନାଲ କାଉନସିଲ ବୈଠକ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ରଶ୍ମିଙ୍କ ସହ ପରେଶ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।